ବ୍ରଜରାଜନଗର ଅନ୍ତର୍ଗତ ଲୋଇସିଂହ ପଞ୍ଚାୟତ ବାରଖଣ୍ଡିଆ ଗ୍ରାମ ମଝିରେ ନିର୍ମାଣାଧୀନ ନୂତନ ଭାବେ କଂକ୍ରିଟ ରାସ୍ତା କାମ ଚାଲୁ ରହିଥିବା ବେଳେ ଗାଁ ବାହାରେ ଏକ ଅସ୍ଥାୟୀ ରାସ୍ତାର ନିର୍ମାଣ କରାଯାଇଥିବା ଅଦିନିଆ କାଳବୈଶାଖୀ ବର୍ଷା ଯୋଗୁଁ ବ୍ୟବହୃତ ହେଉଥିବା ରାସ୍ତାଟି ବର୍ତ୍ତମାନ ପାଣି କାଦୁଅ ସରସର ହୋଇ ଆଣ୍ଠୁଏ କାଦୁଅରେ ଛୋଟ ଗାଡ଼ି ପାର ହେବା ଅସମ୍ଭବ ହୋଇଛି। ବିଶେଷ କରି ଆମ୍ବୁଲାନ୍ସ, ମିନି କାର, ଦୈନନ୍ଦିନ ଯାତାୟାତ କରୁଥିବା ବସ୍ ମଧ୍ୟ ବହୁ ବାଧାବିଘ୍ନ ହେବାର ଜଣାପଡ଼ିଛି। ଦିନକୁ ହଜାର ହଜାର ଟ୍ରକ୍ ରାସ୍ତା ଉପରେ ବାଲି ଚାଲାଣ ହେଉଥିବା ବେଳେ ବେଳେବେଳେ ଟ୍ରକ୍ ଫସିଯିବାର ଦୃଶ୍ୟ ଦେଖିବାକୁ ମିଳେ। ବର୍ତ୍ତମାନ ରାସ୍ତାର ଅବସ୍ଥିତି ବହୁ ଶୋଚନୀୟ ହୋଇପଡ଼ିଛି, ଯାହା ରାସ୍ତାଟି ସୁନ୍ଦରଗଡ଼, ବାରଖଣ୍ଡିଆ, ରାଜପୁର, ଗାନ୍ଧୀଛକ ମୁଖ୍ୟ ମାର୍ଗ ଝାରସୁଗୁଡ଼ାକୁ ସଂଯୋଗ କରୁଥିବା ବେଳେ ଦୈନନ୍ଦିନ ଯିବା ଆସିବା କରୁଥିବା ରାସ୍ତାର ଅବସ୍ଥିତି ସଙ୍କଟାପନ୍ନ ହୋଇପଡ଼ିଛି।
Bureau report, ସୁଭଦ୍ରା ନ୍ୟୁଜ।